କରୋନା ପାଇଁ ସାରା ବିଶ୍ୱ ଚିନ୍ତାରେ। ଏହି ରୋଗ ଦାଉରୁ ନିଜକୁ ରକ୍ଷା କରିବା ନିମନ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ସଫାସୁତୁରା ରହି ମୁହଁକୁ ମାସ୍କ ଦ୍ୱାରା ଘୋଡ଼ାଇବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିବା ପରେ ଏବେ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଏନେଇ ମୁହଁରେ ବାନ୍ଧୁଥିବା ମାସ୍କକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ମାସ୍କ ତିଆରି କରୁଥିବା ଲୋକ କାହିଁ କେତେ ଭଳିକି ଭଳି ଚିତ୍ର କରୁଛନ୍ତି ମାସ୍କରେ। ବଜାରରେ ଭଳିକି ଭଳି ମାସ୍କ ବିକ୍ରି ହେବାରେ ଲାଗିଲାଣି। ମାତ୍ର କିଛି ଛୋଟ ପିଲା ଓ ବ୍ୟକ୍ତି ବିଶେଷ ମାସ୍କ ପିନ୍ଧିବାକୁ ଇଚ୍ଛା ପ୍ରକାଶ କରୁନଥିବା ଦେଖାଦେଇଛି। ଏନେଇ କଟକ ଚାଉଳିଆଗଞ୍ଜର ଈଶ୍ୱର କୁମାର ସାହୁ ଓ ଶେଷଦେବ ସାହୁ ମାସ୍କକୁ ଅତି ସୁନ୍ଦର ଓ ଆକର୍ଷଣୀୟ କରିବାକୁ 3D face printing mask ତିଆରି କରୁଛନ୍ତି। ପ୍ରଥମେ ଛୋଟ ଛୁଆଙ୍କ ପାଇଁ କାର୍ଟୁନ୍ ଓ ଢଗଢମାଳି ଲେଖାଥିବା ମାସ୍କ ପ୍ରସ୍ତୁତ କରିବା ପରେ ବର୍ତ୍ତମାନ ସେ ଏହି ଫେସ୍ ପ୍ରିଣ୍ଟିଂ ମାସ୍କ ତିଆରି କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା ଦ୍ୱାରା କେହି କାହାକୁ ଚିହ୍ନି ପାରୁନଥିବା ବେଳେ ବହୁ ଲୋକ ମାସ୍କ ପିନ୍ଧିବାକୁ ରାଜି ହେଉନାହାନ୍ତି। ତେଣୁ ସେ ଏହି ଫେସ୍ ପ୍ରିଣ୍ଟିଂ ମାସ୍କ ତିଆରି କରିଛନ୍ତି, ଯାହାଦ୍ୱାରା ଲୋକଙ୍କୁ ଚିହ୍ନିବାରେ ସୁବିଧା ହେବ। ସେମାନେ ପ୍ରଥମେ ଯେଉଁ ବ୍ୟକ୍ତିର ଏଭଳି ମାସ୍କ ଦରକାର, ତାଙ୍କର ଫଟୋ ଉଠାଇ ସାଧା ମାସ୍କରେ ତାହାକୁ ପ୍ରିଣ୍ଟ କରିଥାନ୍ତି। କମ୍ ମୂଲ୍ୟରେ ଏଭଳି ଆକର୍ଷଣୀୟ ମାସ୍କ ପାଇଁ ଈଶ୍ୱର ଓ ଶେଷଦେବ ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି।
ଏ ଯେଉଁ ଭାଇରସ୍ ଆସିଛି, ସରକାରଙ୍କ ନିୟମ ମାସ୍କ ପିନ୍ଧ, ଘରେ ରୁହ। ତ ଆମେ ଚିନ୍ତାଧାରା ଗୋଟେ କଲୁ ଯେ ମାସ୍କ ପିନ୍ଧିବା ଦ୍ୱାରା ଯିଏ ଧର ଗୋଟେ ସାଙ୍ଗସାଥି ହଉ କି କିଏ ବି ଗୋଟେ ଦେଖିଲେ ଚିହ୍ନି ପାରୁନାହାନ୍ତି, କେବଳ ଆଖି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ତ ଆମେ ଦିନେ ବସିଥିଲୁ, ଚିନ୍ତା କଲୁ ଯେ ମୁହଁରେ ଯେମିତି ଆମ ମୁହଁ ସେଇ ଟାଇପ୍ର ମାସ୍କ ଗୋଟେ କରିବା। କେମିତି କରିବା ନା, ଚାଲ ଫଟୋ ଉଠେଇବା, ଫଟୋ ଉଠେଇକି ସେ ମାସ୍କରେ ପ୍ରିଣ୍ଟ କରିବା, ତାପରେ ଦେଖିବା କେମିତି ଦେଖାଯାଉଛି। ଏଇଭଳିଆ ଚିନ୍ତାଧାରା କରିକିନି ଆମେ ଯେତେବେଳେ କଲୁ, ଯାହା ହଉ ସକ୍ସେସଫୁଲ୍ ହେଲୁ।
ସରକାର ବାଧ୍ୟତାମୂଳକ କରିଛନ୍ତି ମାସ୍କ, ଛୋଟ ପିଲା ପିନ୍ଧୁନାହାନ୍ତି। ତାଙ୍କ ପାଇଁ ଛୋଟ ଛୋଟ ଛୋଟା ଭୀମ ଆଉ ନଟିଆ, ଏମିତି ବିଭିନ୍ନ ପ୍ରକାର ପୋକେମନ୍ ମାସ୍କ ସେ ଦେଖିଲା ବେଳକୁ ଖୁସି ହେଉଛନ୍ତି ଓ ପିନ୍ଧିବାକୁ ଆକୃଷ୍ଟ ହେଉଛନ୍ତି ଆଉ ନିଜ ସାଙ୍ଗସାଥିଙ୍କୁ ମଧ୍ୟ ବି ଦେଉଛନ୍ତି। ମୁଁ ତ ଆଶା କରିନଥିଲି ଏତେ ସଫଳତା ମିଳିବ ବୋଲି, କିନ୍ତୁ ଯେଉଁ ଭଳିଆ ଡିମାଣ୍ଡ ହେଉଛି ଛୋଟ ପିଲାଙ୍କର କାର୍ଟୁନ୍ ଉପରେ, ମୁଁ ତାଙ୍କୁ କରିକି ହିଁ ଦେଇପାରୁନି।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।